ଆପଣ ସମସ୍ତଙ୍କୁ ରୀନାଲିନ୍.କମ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବାସ୍ନା ଆଉ ସ୍ୱାଦରେ ଭରପୁର ଅଦା ଆଉ ମିଲ୍କ ପାଉଡରକୁ ନେଇକି ସୁପର ଟେଷ୍ଟି ଗରମା ଗରମ ଚା, ଯାହାକୁ ପିଇଲେ ବହୁତ ଆରାମ ଲାଗିଥାଏ, ଗଳା ଯଦି ଦରଜ ଥିବ, ଥଣ୍ଡା ହେଇଥିବ କିମ୍ବା ବିଶେଷ କରି ବର୍ଷା ପାଗରେ। ତ ଆଶା କରୁଛି ଆଜିର ଚା ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ 2 କପ୍ ଚା ତିଆରି କରିବା ପାଇଁ ଏଠି ମୁଁ ନେଇଯାଇଛି କିଛି ମିଲ୍କ ପାଉଡ଼ର। ଯେହେତୁ ଏଠି ଆମେ ଚାକୁ ତିଆରି କରୁଛନ୍ତି ବିନା କ୍ଷୀରରେ, ତ ଏଠି ମୁଁ ନେଇଛି ଅମୁଲ ସ୍ପ୍ରେର ମିଲ୍କ ପାଉଡ଼ର। ଆପଣ ଅନ୍ୟ କୌଣସି କମ୍ପାନୀର ବି ନେଇପାରିବେ। ମୋତେ ଅମୁଲ ସ୍ପ୍ରେ ବହୁତ ପସନ୍ଦ ଆସିଥାଏ, ତା'ର ବହୁତ ବଢ଼ିଆ ରିଚ୍ ଫ୍ଲେଭର୍ ଆସିଥାଏ, କ୍ରିମି ଆଉ କ୍ଷୀର କ୍ଷୀର ପୁରା ଲାଗେ। ଆଉ ତା ସହିତ ମନେ ରଖନ୍ତୁ, ଯେହେତୁ ଏଠି ମୁଁ ଆପଣଙ୍କୁ ଇନଗ୍ରେଡ଼ିଏଣ୍ଟ ଦେଖାଉଛି ଭିଡ଼ିଓରେ, ତେଣୁ ମୁଁ ଏ ବୋଲ୍କୁ କାଢ଼ିକି ରଖିଛି। ନହେଲେ ତ ଆଣ୍ଟ ନ ହେବା ପାଇଁ କିମ୍ବା ମିଲ୍କ ପାଉଡ଼ର ଅଧିକା ସମୟ ବାହାରେ ରହିଲେ ଖରାପ ନ ହେବା ପାଇଁ ଆପଣ ତାକୁ ଯେତେବେଳେ ଯାଏଁ ୟୁଜ୍ ନ କରୁଛନ୍ତି, ସେମିତିଆ ଜାର୍ରେ ହିଁ ରଖିଥାନ୍ତୁ। ତା ସହିତ ମିଠା ପାଇଁ ନେଇଯାଇଛି କିଛି ଚିନି, ଚାହାପତି ପତଳା ଦାନା ବାଲା ନେଇଛି, ନହେଲେ ଆପଣ ମୋଟା ଦାନା ବି ନେଇପାରିବେ। ମୋତେ ବହୁତ ପସନ୍ଦ ସବୁବେଳେ ରେଡ଼୍ ଲେବୁଲ୍ର ଚାହାପତି, ଯେଉଁଟାକି ବହୁତ ସୁନ୍ଦର କଲର୍ ଆସିବା ସହିତ ବାସ୍ନା ଆଉ ଟେଷ୍ଟ ବି ଦେଇଥାଏ। ତା ସହିତ ନେଇଯାଇଛି, ଯେହେତୁ ଆମେ ଅଦାର ଚା ତିଆରି କରୁଛନ୍ତି, ତ ମିଡ଼ିୟମ୍ ଷ୍ଟ୍ରଙ୍ଗ ଆସିବା ପାଇଁ 2 କପ୍ ଚା ପାଇଁ 1 ଇଞ୍ଚ ଅଦା। ଆପଣ ଅଧିକା ବି ଷ୍ଟ୍ରଙ୍ଗ ପସନ୍ଦ କରୁଥିଲେ ନେଇପାରିବେ ଅଦାକୁ ବଢ଼େଇକି। ଅଦା ଆମ ଦେହ ପକ୍ଷରେ ତ ବହୁତ ହିତକର ରହିଥାଏ। ତା ସହିତ ବିଶେଷ କରି ବର୍ଷା ପାଗ କିମ୍ବା ଥଣ୍ଡା ପାଗରେ ଯଦି ଗଳା ଖରାପ ଥିବ କିମ୍ବା ଥଣ୍ଡା, ଜ୍ୱର, କାଶ, ବଡି ପେନ୍ ହେଉଥିବ, ତେବେ ଅଦା ବହୁତ ଆରାମଦାୟକ ହେଇଥାଏ। ତା ସହିତ ଆମର ଚା ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବା ପାଇଁ ନେଇଯାଇଛି 4ଟି ଗ୍ରୀନ୍ ଗୁଜୁରାତି, ଲବଙ୍ଗ 4ଟି, ଯେଉଁଟାକି ଆଣ୍ଟିଅକ୍ସିଡାଣ୍ଟରେ ଭରପୁର ରହିଥାଏ, ସ୍କିନ୍ ପାଇଁ ବହୁତ ଭଲ ହୋଇଥାଏ, ତା ସହିତ ଇମ୍ୟୁନିଟି ସିଷ୍ଟମକୁ ବଢ଼େଇଥାଏ, ଖାଇବା ଜଲ୍ଦି ହଜମ କରେ ଆଉ ଷ୍ଟ୍ରେସ୍ରୁ ବି ରିଲିଫ୍ ଦେଇଥାଏ। ତ ପ୍ରଥମେ ନେଇଥିବା ଗ୍ରୀନ୍ ଗୁଜୁରାତି ଆଉ ତା ସହିତ ଲବଙ୍ଗକୁ ହାଲକା ଖାଲି ଖଦଡ଼ା କରିକି ଛେଚି ନେବା। କିନ୍ତୁ ତା ପୂର୍ବରୁ ପକା ଆମର ଖରାପ ନ ହେବା ପାଇଁ କିମ୍ବା ଅନ୍ୟକୁ ବେଶୀ ସାଉଣ୍ଡ ଆସିକି ଡିଷ୍ଟର୍ବ ନ ହେବା ପାଇଁ ଆମେ ଏମିତିଆ ତଳେ ହେମଦସ୍ତା ତଳେ ରଖିଦେବା ଗୋଟେ ମୋଟା କଟନ୍ କପଡ଼ାକୁ ଏମିତି ଫୋଲ୍ଡ କରିକି, ଆଉ ତା ଉପରେ ଯାଇକି ଆମେ ଛେଚି ନେବା ଟିକେ। ତ ଏଠି ଦେଖିଲେ, ଆକୁ ମୁଁ ଖଦଡ଼ା କରିକି ଖାଲି ଛେଚି ନେଇଛି। ଆଉ ତାପରେ ତା ସହିତ ମଧ୍ୟ ଆମେ ଦେଇଦେବା ଅଦାକୁ। ତ ଚୋପା ଥାଇକି ହିଁ ଦେବେ, ତ ବଢ଼ିଆ ବାସ୍ନା ଆହୁରି ଆସିଥାଏ। ଆଉ ଆକୁ ବି ଆମେ ଖାଲି ହାଲକା ଖାଲି ଏମିତି ଛେଚି ନେବା, ଯେମିତି ଏହାର ରସ ଖାଲି ଆମର ଚାରେ ଟିକେ ମିଶିଯିବ ସହଜରେ। ତ ଦେଖିଲେ, ଏଠି ମୁଁ ସବୁ ଜିନିଷକୁ ହାଲକା ଖାଲି ଛେଚି ନେଇଛି ଆଉ ଇଏ ହେଇଗଲା ଆମର ବିଲକୁଲ ରେଡ଼ି। ଷ୍ଟ୍ରଙ୍ଗ ଫ୍ଲେଭର ଏମିତିଆ ରହିବା ପାଇଁ ବାହାରେ ଖୋଲା ନ ଛାଡ଼ି କଭର କରି ରଖିଦେବା ପରେ ୟୁଜ୍ କରିବା ପାଇଁ। ଆଉ ଯିବା ନେକ୍ସଟ ପ୍ରୋସେସ୍ କିମ୍ବା ଚା ବନେଇବା ପ୍ରୋସେସ୍କୁ। ତ ତା ପାଇଁ ମୁଁ ଯେଉଁ କପ୍ରେ ଚା ସର୍ଭ କରିବି, ସେ ସମାନ କପ୍ରେ ମାପିକି ଦେଇଦେଉଛି 2.5 କପ୍ ପାଣି 2 କପ୍ ଚା ପାଇଁ। ଯେହେତୁ ଏଠି ଆମେ କ୍ଷୀର ନୁହଁ, ମିଲ୍କ ପାଉଡ଼ରରେ ଚାକୁ ବନାଉଛନ୍ତି, ତେଣୁ ଟିକେ ଅଧିକା ସମୟ ଫୁଟେଇବା ନିହାତି ଦରକାର, ନହେଲେ ତ ଚା ଆମର ପାଣିଚିଆ ଲାଗିଥାଏ। ସେଥିପାଇଁ ଏଠି ମୁଁ ଅଧା କପ୍ ଏକ୍ସଟ୍ରା ପାଣିକୁ ଦେଇଛି। ଏବେ ଆମେ ଆକୁ ହାଇ ଫ୍ଲେମ୍ରେ ପ୍ରଥମେ ଟିକେ ଖାଲି ଫୁଟେଇ ନେବା। ଆଉ ଏଠି ମୁଁ ଏ ବଡ଼ ଷ୍ଟିଲ୍ ଚାମଚରେ ମାପିକି ଦେଇଦେଉଛି 4 ବଡ଼ ଚାମଚ ମିଲ୍କ ପାଉଡ଼ର 2 କପ୍ ଚା ପାଇଁ, ଯେଉଁଟାକି ପରଫେକ୍ଟ ହେଇଥାଏ। ଆଉ ତା ସହିତ ଏଇ ଚାମଚରେ ମଧ୍ୟ ମାପିକି ଦେଇଦେଉଛି 3 ବଡ଼ ଚାମଚ ଚିନି। ଯେହେତୁ ଆମର ମିଲ୍କ ପାଉଡ଼ର ବି ହାଲକା ମିଠା ରହିଥାଏ, ତେଣୁ ଏଠି ଚିନି ଟିକେ କମ୍ ଲାଗିବ କ୍ଷୀର ଚା ଅପେକ୍ଷା। ଚାହିଁଲେ ଆପଣ ଆକୁ ଇଏ ମିଡ଼ିୟମ୍ ମିଠା ରହିବ, ନହେଲେ ଆପଣଙ୍କ ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରିବେ। ଯଦି ଚିନି ବିଲକୁଲ ଚାହୁଁନାହାନ୍ତି, ଚିନିକୁ ସ୍କିପ୍ କରିକି ବି ଖାଲି ମିଲ୍କ ପାଉଡ଼ର ଫେଣ୍ଟିଆକୁ ବନେଇ ପାରିବେ। ତ ଏବେ ଆମେ ହାଲକା ଗରମ ହେଇଯାଇଥିବା ପାଣି ଏଥିରେ ଦେଇକି ପୁରା ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ଆଣ୍ଟ ଜିନିଷ ନ ରୁହେ। ପୁରା ଫୁଟିଲା ଗରମ ପାଣି ଦେବେନି, ନହେଲେ ତ ଅମୁଲ ଯେହେତୁ ଆମେ ନେଇଛନ୍ତି କିମ୍ବା ମିଲ୍କ ପାଉଡ଼ର ଜଲ୍ଦି ଆଣ୍ଟ ହେଇଯାଏ କିମ୍ବା ମୁଣ୍ଡା ହେଇ ରହିଯାଏ। ତା ସହିତ ବଳକା ପାଣିରେ ଦେଇଦେବା ଛେଚି ରଖିଥିବା ଲବଙ୍ଗ, ଗୁଜୁରାତି ଆଉ ଅଦାକୁ। ଆଉ 2 ବଡ଼ ଚାମଚ ଏଠି ମୁଁ ଭରିକି ଦେଇଦେଉଛି ଚା ପତି, ଯେଉଁଟାକି ବଢ଼ିଆ ଷ୍ଟ୍ରଙ୍ଗ ଫ୍ଲେଭର ଆସିବା ସହିତ ଆଉ ବଢ଼ିଆ ସୁନ୍ଦର ନାଲି ରଙ୍ଗ ବି ଆସିଥାଏ। ଆପଣଙ୍କୁ ଯଦି କମ୍ ଷ୍ଟ୍ରଙ୍ଗ ଫ୍ଲେଭର ପସନ୍ଦ, ତେବେ 1.5 ଚାମଚ ଭଳିଆ ଦେଇପାରିବେ, ନହେଲେ ତ ପରଫେକ୍ଟ ହେଇଥାଏ 2 କପ୍ ଚା ପାଇଁ 2 ଚାମଚ ଏମିତିଆ ଚା ପତି। ତ ପ୍ରଥମେ ଆକୁ ଆମେ 1ରୁ 1.5 ମିନିଟ୍ ପାଇଁ କେବଳ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ନେବା। ତାହାଦ୍ୱାରା ଇଏ ଫୁଟି ଫୁଟି ପ୍ରଥମେ ବହୁତ ସୁନ୍ଦର ନାଲି ରଙ୍ଗ ଆସିଯିବ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ରଙ୍ଗ ଏଠି ଆମର ଆସିଯାଇଛି। 1 ମିନିଟ୍ ପାଇଁ ଆକୁ ମୁଁ ଏଠି ଫୁଟେଇ ନେଲା ପରେ ଏବେ ଏଥିରେ ଦେଇଦେବା ଫେଣ୍ଟି ରଖିଥିବା ମିଲ୍କ ପାଉଡ଼ର ଆଉ ଚିନିର ଲିକ୍ୱିଡ଼କୁ। ଆଉ ତା ସହିତ କେବଳ 1 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ଖାଲି ଥରେ ଫୁଟିବା ପାଇଁ ଦେବା। ଆଉ ଏଇଠି ଦେଖିଲେ, ଗୋଟେ ଥର ଇଏ ଏମିତି ଉପରକୁ ଉତରିବା ଷ୍ଟାର୍ଟ ହେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ଏବେ ପୁରା ଲୋ କିମ୍ବା ସିମ୍ରେ ରଖିକି ଭଲ ଭାବରେ ସିଝିବା ପାଇଁ ଦେବା, ଯେମିତି ଚା ପତିର କଞ୍ଚା ଗନ୍ଧ କିଛି ନ ରୁହେ। ଆଉ ବହୁତ ଭଲ ଭାବରେ ଫୁଟିଲେ ହିଁ ଆମର ଏଇ ମିଲ୍କ ପାଉଡ଼ର ବାଲା କିମ୍ବା ଅମୁଲ ଚା ବହୁତ ବଢ଼ିଆ ଟେଷ୍ଟ ବି ଆସିଥାଏ।
ତ ଆକୁ ଏଠି ଏମିତି ଲୋ ଫ୍ଲେମ୍ରେ ଫୁଟେଇବାର ହେଇଯାଇଛି ମୋର ପୁରା 8 ମିନିଟ୍। ଯେତିକି ଅଧିକା ସମୟ ଆକୁ ଫୁଟେଇବେ, ସେତିକି ଟେଷ୍ଟ ଲାଗିଥାଏ ଚା, ବିଲକୁଲ ବି ପାଣିଚିଆ ଲାଗେନି କି ଚା ପତିର କଞ୍ଚା ଗନ୍ଧ ଆସେନି। ତ ଏଠି ଦେଖିପାରୁଛନ୍ତି କେତେ ବଢ଼ିଆ ରଙ୍ଗ ଆସିଯାଇଛି ଆମର ଇଏ ଫୁଟି ଫୁଟି। ଆଉ ଏବେ ଆକୁ ଆମେ ଲାଷ୍ଟକୁ କେବଳ ଗୋଟେ ମିନିଟ୍ ପାଇଁ ଖାଲି ଏମିତିଆ ଟିକେ ଉପରକୁ ଉତରିବା ପାଇଁ ଆସିବା ପାଇଁ ଦେବା, କେବଳ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ। ଆଉ ତାପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି, ଯେହେତୁ ଇଏ ମିଲ୍କ ପାଉଡ଼ରରେ ତିଆରି ହେଇଛି ତ ଜଲ୍ଦି ଥଣ୍ଡା ହେଇଯାଇଥାଏ କ୍ଷୀର ଚା ଅପେକ୍ଷା, ତେଣୁ ଜଲ୍ଦି ଆକୁ ଆମେ କପ୍ରେ ଢାଳିକି ସର୍ଭ କରିନେବା। ତ ଏବେ ଏଠି ଆମର ସ୍ୱାଦ ଆଉ ବାସ୍ନାରେ ଭରପୁର ଗରମା ଗରମ ଅଦାର ଚା ହେଇଗଲା ବିଲକୁଲ ପିଇବା ପାଇଁ ରେଡ଼ି। ଆପଣ ବି ଏ ପ୍ରୋସେସ୍ରେ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।